ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଥ ଚତୁର୍ଦଶ ଅଧ୍ୟାୟ। ଶ୍ରୀସୂତ ଉବାଚ। ଅର୍ଜୁନ ରାଜାର ବଚନେ ଗଲା ସେ ଦ୍ୱାରକା ଭୁବନେ। ବନ୍ଧୁ ବାନ୍ଧବ ଆସେ, ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି ଛଦ୍ମେ ଗୃହ ବାସ କରି। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ବିଚାର ତାର ଜାଣିବାରେ ମିଳିଲେ ଦ୍ୱାରକା ନଗରେ। କେତେ ହେ ମାସ ତହିଁ ରହି କୃଷ୍ଣର ପାଦେ ଚିତ୍ତ ଦେଇ। ଏମନ୍ତେ ଗଲା ଦିନ କେତେ, ଚଞ୍ଚଳ ଯୁଧିଷ୍ଠିର ଚିତ୍ତେ। ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖେ ତ୍ରାସେ। କାଳର ଗତି ବିପରୀତ, ଅଧର୍ମେ ପ୍ରାଣୀଙ୍କର ଚିତ୍ତ। ପାପ ଆଚାର କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ଶଠମତି, ପିତା ମାତା ଯେ ଭ୍ରାତା ଜ୍ଞାତି। ସ୍ୱାମୀ ଭାର୍ଯ୍ୟା ପୁତ୍ର ମେଳେ, ରାତ୍ରି ଦିବସ କଳି କଲେ। ଅରିଷ୍ଟ ନିମିତ୍ତ ସୂଚକ ପ୍ରକାଶ ହୋଇଲା ଅନେକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ଭୀମସେନ ପୁରାଇ ପାଶେ କହନ୍ତି ଆପଣା ବିଶ୍ୱାସେ। ଯୁଧିଷ୍ଠିର ଉବାଚ। ଅର୍ଜୁନ ଦ୍ୱାରକା ଭୁବନେ ଗଲା ଯେ ବାନ୍ଧବ ଦର୍ଶନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ନାନା ରଙ୍ଗେ। ଏବେ ସେ 7 ମାସ ଗଲା, ଏବେ ଅର୍ଜୁନ ନଇଲା। କି ବାଟେ ବଣ ବିପରୀତ, ତେଣୁ ଚଞ୍ଚଳ ମୋର ଚିତ୍ତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭ ବଢ଼ି। ଏହା ତ ଜାଣି ନ ପାରଇ, ଭয়ে ଆକୁଳ ମୋର ଦେହି। ନାରଦ କହିଗଲେ ମୋତେ, ସେ କାଳ ହେଲା ବାପା ପୋତେ। ଦିଶଇ ସଂସାର ଉଚ୍ଛନ୍ନ, କି ଅବା ଗଲେ ଭଗବାନ। ସେ ହରି ସ୍ନେହ ପ୍ରମାଦେ ମୁଁ ଯେ ବସିଲି ରାଜପଦେ। ଦାରା ସମ୍ପଦ ପ୍ରାଣ ମୋର, ସର୍ବମଙ୍ଗଳ ଦାମୋଦର। ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲେ ଭଲ ମୋର, ସେ ନାଥ ଶରଣ ସୋଦର।
ଦେଖ ପ୍ରତ୍ୟକ୍ଷେ ବୃକୋଦର, ଦିଶେ ଆକାଶ ଅନ୍ଧକାର। ବିବିଧ ଉତ୍ପାତ ଗଗନେ, ଏଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣୀ ମନ, ଭয়ে କମ୍ପନ୍ତି ଛନ ଛନ। ମୋହର ମନ ବୁଦ୍ଧି ଚିତ୍ତେ, କମ୍ପେ କଦଳୀ ଯେହ୍ନେ ବାତେ। ଅରିଷ୍ଟ ସୂଚକ ସ୍ୱଭାବ, ଏସେ ନିକଟେ ଦୁଃଖ ଦେବ। ଉରୁଲୋଚନ ବାହୁମାନ, ବାମେ ମୋ ସ୍ଫୁରେ ଘନ ଘନ। ଭୟ କମ୍ପଇ ମୋ ଶରୀର, ଦେଖ ପ୍ରତ୍ୟକ୍ଷେ ବୃକୋଦର। ରବି ଉଦୟ କାଳେ ଆସି, ଶୃଗାଳ ଯୂଥେ ଯୂଥେ ବସି, ପୂର୍ବ ଦିଗକୁ ମୁଖ କରି, ବଦନୁ ଅନଳ ଉଦ୍ଗାରି, କରନ୍ତି ଭୟଙ୍କର ନାଦ। ଏସେ ସୂଚକ ପରମାଦ। କୁକୁର ମୋର ମୁଖ ଚାହିଁ, ନିର୍ଭୟ ରୋଦନ କରଇ। ଗୋରୁଏ ମୋର ବାମ ଭାଗେ, ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପଶୁ ଯେତେ, ମୋତେ ଭଜନ୍ତି ବିପରୀତେ। ଏ ମୋର ଅଶ୍ୱ ଗଜ ଯେତେ, ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟ ଆସି, ଉଲୁକ ମୋର ଆଗେ ବସି। ଶବଦେ କମ୍ପାଏ ମେଦିନୀ, ମୋର ଚାହାନ୍ତେ ନୋହେ ତୁନି। ପ୍ରତି ଉଲୁକ ମୁଖ ରାବେ, ରାବଇ ଭୟଙ୍କର ଭାବେ। ଏହାର ରବେ ଶୂନ୍ୟ ମହି, ପ୍ରଜାଏ ନ ରହିବେ କେହି। ଦେଖ ଏ ଧୂମ ଦଶ ଦିଶେ, ମହି ଅନ୍ଧାର ପ୍ରାୟ ଦିଶେ। ପର୍ବତ ତୁଲେ ବସୁନ୍ଧରୀ, କମ୍ପଇ ଘୋର ନାଦ କରି। ନିର୍ମେଘେ ନିର୍ଘାତ ଶୁଭଇ, ବିଜୁଳି ତେଜ ଝଟକଇ। ବାୟୁ ବହଇ ଖରତର, ଧୂଳିରେ ଦିଗ ଅନ୍ଧକାର। ରୁଧିର ବରଷନ୍ତି ମେଘେ, ଭୟ ଦେଖଇ ସର୍ବଦିଗେ। ସୂର୍ଯ୍ୟର ଦେହେ ନାହିଁ ତେଜ, ଦେଖ ଆକାଶେ ଗ୍ରହ ଯୁଜ। ଦିଗେ ଦିଶନ୍ତି ଭୂତ ଗଣେ, ଯେହ୍ନେ ପୂରିତ ଅଗ୍ନି ବାଣେ। କ୍ଷୁଭିତ ଦିଶେ ନଦୀ ନଦ, କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କ ମନ ସେହି ମତେ, ଅଦ୍ଭୁତ ପୂରିଲା ଜଗତେ। ଅନଳ ଲିଭେ ଘୃତ ଧାରେ, କାଳ କି ପ୍ରବେଶ ସଂସାରେ। ବତ୍ସ ନ କରେ କ୍ଷୀର ପାନ, ଗାଈ ନ କରେ କ୍ଷୀର ଦାନ। ତୃଣ ନ ଚରି ଅଶ୍ରୁ ମୁଖେ, ବୃଷଭ ଗୋଷ୍ଠେ ରହେ ଦୁଃଖେ। ହରଷେ ନ କରଇ ନାଦ, ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ଚଞ୍ଚଳେ, ରୋଦନ୍ତି ତନୁ ସ୍ୱେଦ ଜଳେ। ଏ ଜନପଦ ଗ୍ରାମ ମାନ, ନଗର ଆବର ଉଦ୍ୟାନ, ବନ ଆଶ୍ରମ ଯେତେ ଜନେ, ମୁହିଁ ଯା ଦେଖଇ ନୟନେ। ସକଳ ଦିଶେ ହତ ଶିରୀ, ଚଳ ଅଚଳ ବନଗିରି। ବାହ୍ୟ ଅନ୍ତର ସର୍ବ ଚାହିଁ, ଏମନ୍ତ ମୁହିଁ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହି, ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟେ ଗଲା, ଅବନୀ ଏମନ୍ତ ଦିଶିଲା। ଶ୍ରୀ ସୂତ ଉବାଚ। ଏମନ୍ତ କହୁ ଭୀମ ଆଗେ, ଧର୍ମନନ୍ଦନ ଉଦବେଗେ। ଭୟ କମ୍ପନ୍ତି ପୁଣ ପୁଣ, ତକ୍ଷଣେ ମିଳିଲା ଅର୍ଜୁନ।
ଚରଣ ତଳେ ପୁଣ ପଡ଼ି ଆତୁର ଅନୁକ୍ଷଣ, ଲୋଚନୁ ବହେ ଅଶ୍ରୁ ଜଳ, ଦେହେ ବ୍ୟାପିଛି ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମ ସୁତ ତକ୍ଷଣେ ଛାଡ଼ି ଭୀମ ହସ୍ତ, ନିସ୍ତେଜ ଦେଖି ତାର ଗାତ୍ର, ବ୍ୟାକୁଳେ ହୃଦୟ କମ୍ପିତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି ଅନ୍ତରେ ଚିନ୍ତି ନର ହରି। ଅର୍ଜୁନ ମୁଖ ଚାହିଁ ଭଣି ଛନ୍ନ ବଚନେ ନୃପମଣି। ଶ୍ରୀ ଯୁଧିଷ୍ଠିର ଉବାଚ, ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁର ବନ୍ଧୁ ଜନେ ସୁଖେ କି ଅଛନ୍ତି ସମସ୍ତେ? ଯାଦବ ବଂଶ ଯେ ସପତେ, ସୁର ମୋହର ମାତାମହ ସେ ଭଳେ ଅଛି କି ନା କହ। ମାତୁଳ ବସୁଦେବ ତୁଲେ ସ୍ୱଗୃହେ ଅଛନ୍ତି ନା ଭଳେ? ଦେବକୀ ଆଦି ନାରୀ ଯେତେ ଭଲେ କି ଅଛନ୍ତି ସମସ୍ତେ? ଦେବକ ଉଗ୍ରସେନ ଦୁଇ ଭଲେ କି ଛନ୍ତି ବେନି ଭାଇ? ଜୟନ୍ତ ଗଦ ଯେ ସାରଣ, ଅକ୍ରୂର ମାତୁଳ ନନ୍ଦନ, ଶାମ୍ବ ସାତ୍ୟକୀ ହଳଧର, କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ, ତାର କୁମାର ଅନିରୁଦ୍ଧ ଅତି ଗମ୍ଭୀର ମହାଯୋଧ। ଦ୍ୱାରକାପୁରର ସମସ୍ତେ ଭଲେ କି ଛନ୍ତି କୃଷ୍ଣ ସୁତେ? ବୃଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ? ଉଦ୍ଧବ ଆଦି ମନ୍ତ୍ରୀ ଯେତେ ରାମ ଗୋବିନ୍ଦ ଭୁଜ ଶ୍ରୀତେ ନିଶ୍ଚିନ୍ତେ ଭୁବନେ ଅଛନ୍ତି, ଆମ୍ଭ କୁଶଳ ପଚାରନ୍ତି। କରୁଣା ସିନ୍ଧୁ ନନ୍ଦବାଳ ବ୍ରହ୍ମଣ୍ୟ ଭକତ ବତ୍ସଳ, ସୁଧର୍ମା ମଧ୍ୟେ ବ୍ରହ୍ମରାଶି ବନ୍ଧୁ ବାନ୍ଧବ ତୁଲେ ବସି ଲୋକ ମଙ୍ଗଳ କ୍ଷେମ ଅର୍ଥେ ଯାହାର ଜନ୍ମ ଏ ଜଗତେ, ସେ ହରି ଅଛନ୍ତି ନା ଭଲେ? ରୋହିଣୀ ସୁତ ରାମ ତୁଲେ ଯାହାର ଭୁଜ ଆଶା କରି ଯାଦବେ ବିଷ୍ଣୁ ତେଜ ଧରି ମହାପୁରୁଷ ଯୋଗ ବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ। ଯାର ଚରଣେ ସେବା କରି 16 ସହସ୍ର କୃଷ୍ଣ ନାରୀ ସତ୍ୟାର ଛଳେ ଇନ୍ଦ୍ର ଜିଣି ନନ୍ଦନ ବନୁ ଚକ୍ରପାଣି। ଲୀଳାରେ ଜିଣି ସଚିନାଥ ବଳେ ହରିଣ ପାରିଜାତ, ଯହିଁ ବିଳାସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ର ଶାଖା ପରମାଣି ନାରୀଙ୍କୁ ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁ ପ୍ରବୀର ମହି ତଳେ ନିର୍ଭୟ ଜଗତେ ଭ୍ରମନ୍ତି, ପାଦେ ସୁଧର୍ମ ଆକ୍ରମନ୍ତି। ହେ ଭ୍ରାତା ଶୁଣ ମହାଭୁଜ, କିମ୍ପାଇ ହେଲୁ ହୀନ ତେଜ? ଲଭିଲା ବସ୍ତୁ କେ ହରିଲା, ତୋତେ ଅବଜ୍ଞା କେବା କଲା? ଚିର ପ୍ରବାସେ ଦୁଃଖ ଚିନ୍ତା, ତେଣୁ ବା ଦିଶୁ ମଳିନତା। କେବା ଭର୍ତ୍ସନା ଅମଙ୍ଗଳେ ତୋତେ ସମ୍ପିଲା ବାକ୍ୟ ବଲେ। ଅର୍ଥୀ ପ୍ରାଣୀଙ୍କୁ ଦେବା କଲୁ, ମାଗନ୍ତେ କିଏ ବା ନ ଦେଲୁ। ବୃଦ୍ଧ ବ୍ରାହ୍ମଣ ନିରିମାଖି, ସ୍ତ୍ରୀ ବାଳକ ଗୋରୁ ଦୁଃଖୀ, ରୋଗ ପୀଡ଼ିତେ ଯେ ରୋଦନ୍ତି, ଯେ ବା ଶରଣ ପଶନ୍ତି। ଏହାଙ୍କୁ ଦୟା ତୁ ନ କଲୁ, ତେଣୁ ବା ଅଶୁଭ ଦିଶିଲୁ। ଅଗମ୍ୟ କଲୁ ବା ଗମନ, କିବା ହରିଲୁ ସ୍ତ୍ରୀ ଧନ। ମାଗେ ଆସନ୍ତେ ତୁ ଚଞ୍ଚଳେ, କେବା ଜିଣିଲା ତୋତେ ବଳେ। ବାଳକ ବୃଦ୍ଧ ନ ଭୁଞ୍ଜାଇ, ଆଗେ ଭୁଞ୍ଜିଲୁ କିବା ତୁହି। କିଅବା ନିନ୍ଦ୍ୟ କର୍ମ କଲୁ, ଏଣୁ ତୁ ଏମନ୍ତ ଦିଶିଲୁ। କିଅବା ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର, ତାହା ବିହୀନେ ଶୂନ୍ୟ ତୁହି, ଏମନ୍ତ ପ୍ରାୟ ମୁଁ ମଣଇ। ତୋ ମନେ ଦୁଃଖ ଏହା ବିନେ କେବେ ହିଁ ନ ଘଟେ ମୁଁ ମଣେ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ।
ହରିଚରିତ ସୁଧାବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କୋ ନାମ ଚତୁର୍ଦଶୋऽଧ୍ୟାୟଃ।